ହ୍ୟାଲୋ ସାଙ୍ଗମାନେ, welcome back my YouTube channel Sahu Odia blog. Time ହେଇଗଲାଣି 6:30 ଆଉ ଆମେ ଏଠୁ ରହିଛୁ। ଗାଧା ଗାଧି ସରିଲାଣି। ଆମେ ନୂଆ ଯିବୁ ଘଟଗାଁ ତାରିଣୀ। ଆଜି ହେଲା ଘଟଗାଁ ତାରିଣୀ ବ୍ଲଗ୍ କରାହେବ। ଏଇଟା ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, ପୁରା ମଜା ଆସିଯିବ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ସମସ୍ତେ ଗୋଟେ ଗୋଟେ କରିକି ଆସିଲେଣି, ଆଉ ଅଳ୍ପ ଅଛନ୍ତି, ଆସିଲେ ଯିବା। ଆଉ ଚାଲ, ଆମେ ବି ଟିକେ ଫଟୋ ସୁଟିଂ କରିଦେବା। ଏବେ ଆମେ ବାହାରି ଯାଇଛୁ। କୁହୁଡ଼ିଆ ପାଗକୁ ଖରା ପାଗଟା ଯେଉଁ ମଜା ଲାଗୁଛି। ଖାଲି ଜଙ୍ଗଲ ଏରିଆ, ମସ୍ତ। ଏଇଠୁ ଆଉ ଲାଗିବ ଆମକୁ ଅଧଘଣ୍ଟେ ଘଣ୍ଟେ ଲାଗିଯିବ। ଆଉ ରହିଲା ଅଳ୍ପ ବାଟ, ଚାଲ ଏବେ ଯିବା। ଯାଇକି ଏଠି ପହଞ୍ଚିଲେ ଦେଖାହବ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଘଟଗାଁ ତାରିଣୀ। ଏଇଟା ହେଲା ମନ୍ଦିରର କିଛି ଦୃଶ୍ୟ। ଆଉ ଅବିକା ଟାଇମ୍ ହେଇଗଲାଣି 7:30। ଆମକୁ ଲାଗିଲା ଘଣ୍ଟେ ଲାଗିଲା। ଆଉ ଏଇଟା କିଛି ଏଇଠୁ ଦୋକାନ ଆମର ଷ୍ଟାର୍ଟ ହେଇଯାଉଛି। ଅଧିକାଂଶ ଦୋକାନ ଫିଟିନି ବି, ବନ୍ଦ ଅଛି। ଏତେ ସକାଳୁ ଫିଟିନି। ଚାଲ ମନ୍ଦିର ଦେଖିବା, ବନ୍ଦ ହେଇଛି ନା ଖୋଲା ହେଇଛି, ଯିବା ଚାଲ। ଆଉ ଆସିଲା ବେଳେ ସେପଟେ ମନ୍ଦିରର ଗେଟ୍ ବନ୍ଦ ହେଉଛି, ଏଇଟା ଖୋଲା ଅଛି ଯେ। ଓ ଭାଇ ଭାଇ, କି ଲୋକ ଦେଖନ୍ତୁ, ଲାଇନ୍ କରିକି ଠିଆ ହେଇଛନ୍ତି। ଆମ ପାଳି କେତେବେଳେ ପଡ଼ିବ ଜାଣି। ଭାଇ, କେତେ ଲମ୍ବା ଲାଇନ୍ କି! ଏବେ ପୁରା ତିନିଟା ଗେଟ୍ ପୁରା ବନ୍ଦ ଅଛି, ଗୋଟେ ଗେଟ୍ରେ ଛାଡ଼ୁଛନ୍ତି। ତ ଭୋଗ ହେରିକା ବୋଧେ ନେଉନାହାନ୍ତି। ଏଇଟା ହେଲା ତାର ବୋଧେ ମେନ୍ ଗେଟ୍। ହଁ, ଏଇଟା ତାର ମେନ୍ ଗେଟ୍, ଏଇଟା ହିଁ ବନ୍ଦ ଅଛି। ସେକେଣ୍ଡ ଗେଟ୍ରେ ବୋଧେ ଯାଉଛନ୍ତି ସମସ୍ତେ। ଆଉ ଚାଲ ଗାଡ଼ି ଥୋଇକି ଆସିବା, ତାପରେ ଯିବା ଆଉ ଭିତରକୁ। ଆଉ ଭୋଗ ହେରିକା ଦିଆଯାଉଛନ୍ତି ନା ନାହିଁ, ଚାଲ ଦେଖିବା। ଆଉ ଏଠି ଆସିବ, ନଡ଼ିଆ ପୁରା ଶସ୍ତା, 5 ଟଙ୍କାରେ ଗୋଟେ, 4 ଟଙ୍କା, ଯିଏ ଯେତେ କମରେ ବିକୁଛି। ଏଇଠି ଚାଲ ଆମେ ଭୋଗ ହେରିକା କିଣିଦେବା, ତାପରେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଆଲାଉ କରୁଛନ୍ତି ନା ନାହିଁ ଦେଖିବା, ତାପରେ ନେବା। ଆଉ ଚାଲ ଯିବା। ଆଉ ତାରିଣୀ ମନ୍ଦିର ଦର୍ଶନ କରିସାରିଲୁ, ଏବେ ଯାଉଛୁ ହେପଟ ସାଇଡ଼୍ ଦର୍ଶନ କରିବୁ। ଆଉ ତାରିଣୀ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ହେପଟ ମନ୍ଦିରଟା କ'ଣ ଶିବ ମନ୍ଦିର ମୁଁ ବି ଜାଣିନି। ସେଇପଟଟାକୁ ଚାଲ ଯିବା ଏନୁକା। ଆଉ ଲୋକ ପୁରା ଭିଡ଼ ଫୁଲ। ଏପଟେ ଖାଲି ନଡ଼ିଆ ଗଦା ଏପଟ ସାଇଡ଼। ଆଉ ହେପଟ ତାରିଣୀ ମନ୍ଦିରକୁ ଛାଡ଼ୁନାହାନ୍ତି, ଏପଟଟାକୁ ଛାଡ଼ୁଛନ୍ତି। ତାରିଣୀ ମନ୍ଦିର ହେପଟଟା ଛାଡ଼ୁନାହାନ୍ତି। ଆଉ ମନ୍ଦିରର ଏଇଟା ଇଏ ହେପଟ ସାଇଡ଼୍ ଏଇନା ଲୋକ ଯାଇଛନ୍ତି, ଏନକୁ ଆସିବେ ବାଟେ ଆସୁଛନ୍ତି। ମୋବାଇଲ ହେରିକା ଛାଡ଼ୁନାହାନ୍ତି। ଏଇଟା ହେଲା ନଡ଼ିଆ। ଏବେ ଛଡ଼ା ହେଉଛି, 8 ଜଣ ଲୋକ ଛଡ଼ଉଛନ୍ତି। ଆଉ ଗଦା ତ ହେଇଛି। ଆଉ ଏପଟ ମନ୍ଦିରଟା ଛାଡ଼ୁଛନ୍ତି, ଏପଟ ତାରିଣୀ ମନ୍ଦିର ଛାଡ଼ୁନାହାନ୍ତି। ଆଉ ଆମ ପିଲା ସମସ୍ତେ ଗଲେଣି, ମୁଁ ଏକୁଟିଆ ଅଛି, ମୁଁ ଏଇନା ଯିବି। ଭିଡ଼ିଓଟା ବହୁତ ଛୋଟ ହେଇଯାଇଛି। ଆଉ ଯଦି କି ଭଲ ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏଇଠୁ ଆମେ ସର୍ଟ ଭିଡ଼ିଓଟେ ଦେଖିଦେବା, ଚାଲ। ଆଉ।
ଏଇଟା ହେଲା ଆମର ମେନ୍ ଏଣ୍ଟ୍ରି, ଏଇଟା ବନ୍ଦ ଅଛି ଏନୁକା। ମେନ୍ ଏଣ୍ଟ୍ରି କିଛି ବନ୍ଦ ଅଛି, ଆଉ ସେକେଣ୍ଡ ଲାଇନ୍ରେ, ସେକେଣ୍ଡ ଇଏରେ ଏଣ୍ଟ୍ରିରେ ଖୋଲା ହେଇଛି, କିନ୍ତୁ ମୋବାଇଲ ଏରିଆ ସବୁ ବାହାର ଥିବ। ଏଇଟା ଆମର କିଛି ବସ୍ରେ ଆସିଥିଲେ ଯେଉଁ ପିଲା। ନଡ଼ିଆ କିନ୍ତୁ ବହୁତ ଶସ୍ତା, ନଡ଼ିଆ 5 ଟଙ୍କା ଗୋଟାକ। ଏଇ ଦାନ କୁଣ୍ଡିରେ ଏମିତି ଥୋଇବ, ଏଇ ଦାନ ଗୁଣ୍ଡିରେ ଥୋଇବ, ଥୋଇକି ଭୋଗ ଥୋଇକି ଯିବ ଭିତରକୁ, ଭିତରେ ଦର୍ଶନ କରି ଖାଲି ଆସିବ। ଟାଇମ୍ ହେଇଗଲାଣି 8:30, ଏଇନା ଯିବୁ ବାହାରିକି। ଦର୍ଶନ ହେରିକା ସବୁ କରିକି ଆସି ସାରିଲୁଣି। ଆଉ କ'ଣ?
ଏବେ ଚାଲ ମାର୍କେଟଟା ବୁଲିବା, ସବୁ ସରିଲାଣି। ଏବେ ଆମେ ଆସିଯାଇଛୁ ଗୋଟେ ଫଟୋ କିଣିବାକୁ, ମୋ ସାଙ୍ଗ କିଣିବ ସିଏ। ଆମେ ଆସିକି ବୁଲୁଛୁ। ଇଏ ହେଲା ମୁନା, ଇଏ ହେଲା ମଣ୍ଟୁ। ମଣ୍ଟୁ କିଣୁଛି ଆମର।
ଏଇଟା ମେନ୍ ମନ୍ଦିର, ଏଇଟା ବନ୍ଦ ଅଛି ଏପଟ ସାଇଡ଼। ଆର ସାଙ୍ଗ ଗୁରା ମୋର ଆସିଛନ୍ତି, ଆମେ ଆସିଛୁ କେତେ ଜଣ। ଏ ସବୁ କିଣାକିଣି ଶେଷ ହେଲା। ଏରା କ'ଣ କିଣୁଛନ୍ତି, ଏରା ଜଣେ କିଣୁଛନ୍ତି। ସବୁ ସରିଲାଣି ଆମର। ଏଇନା ଚାଲିବୁ ବସ୍ ଟିକି, ବସ୍ଠୁ ବାହାରିବୁ ଆଉ ଗୋଟେ ଜାଗା।
50 କିଲୋମିଟର।
ଆହୁରି 50 କିଲୋମିଟର। ମନ୍ଦିର ଭିତର କିଛି ବୁଲି ସାରିଲୁ, ଆଉ ଏ ନୂଆ ଚାଲିଲୁ ଆଉ ଗୋଟେ ଜାଗାକୁ। ଏଇଟା ଏଇଠି ରଖୁଛି। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ରହୁଛି।
Hi guys.